Hi guys, Jai Jagannath and welcome back to my new channel Odia Vlogger Lesson.
ଯେଉଁମାନେ ବାଙ୍ଗାଲୋର ରିସେଣ୍ଟଲି ଆସିବା ପାଇଁ ଚାହୁଁଛନ୍ତି, ନିକଟ ଭବିଷ୍ୟତରେ କେବେ ବି ପ୍ଲାନ୍ କରୁଛନ୍ତି, ଆଣ୍ଡ ଆପଣଙ୍କର ଯଦି ବାଙ୍ଗାଲୋର ଜବ୍ ଲାଗିଯାଇଛି ୟା ଫିର୍ ବାଙ୍ଗାଲୋର ଆସିକିରି ଏଠି ରହିକିରି ଆପଣ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ମୁଁ କହି ରଖିବା ପାଇଁ ଚାହିଁବି କି ବାଙ୍ଗାଲୋର ଯେଉଁମାନେ ପ୍ରଥମେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ପ୍ରଥମରୁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥାନ୍ତି, କେମିତି ରହିବେ, କେଉଁଠି ରହିବେ, କେମିତି ଜବ୍ ଖୋଜିବେ, ଆଣ୍ଡ ସେଇଟା ତାଙ୍କ ପାଇଁକା ଗୋଟେ ବହୁତ ବଡ଼ ଜର୍ଣ୍ଣି ହେଇଥାଏ। ତ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ କିଛି ନା କିଛି ତ ହେଲ୍ପ ମିଳିଯିବ। ତ ମୁଁ ଆପଣମାନଙ୍କୁ ପ୍ରଥମ କଥା କହି ରଖିବି କି ସବୁଠୁ ବେଷ୍ଟ ଫ୍ୟାସିଲିଟିଜ୍ ବାଙ୍ଗାଲୋରରେ ହେଉଛି ପିଜି। ପିଜି ମୁଁ ଟିକେ ଏଇଟା ମାସ୍କଟା ଉତାରି ଦେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି କହିବାରେ। ତ ଏଇଟା ଲକଡାଉନ୍, କେହି ନାହାନ୍ତି। ତ କଥା କ'ଣ କି ଯଦି ଆପଣ ପାଇଁ ପିଜି ଆସୁ, ପିଜିରେ ରହିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପର୍ଟିକୁଲାର ପିଜି ଉପରେ ଏଇ ଭିଡ଼ିଓଟି ବନେଇଛି। ଯଦି ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ କି ବାଙ୍ଗାଲୋରରେ କ'ଣ କ'ଣ ସୁବିଧା ଅଛି, ମୁଁ ଏଇ ଭିଡ଼ିଓଟି ବାହାରେ ଆସିକି ଏଥିପାଇଁ ବନେଇଛି, ଆପଣଙ୍କୁ କିଛି କପଲ୍ ଅଫ୍ ପିଜି ଦେଖେଇ ପାରିବି। ମୋ ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଆସିଛି, ମୁଁ ତାକୁ ଭିଡ଼ି ବାଡ଼ିକି ନେଇକି ଆସିଛି। ସେ କେଉଁଠି ରହିଗଲା, ଚାଲନ୍ତୁ ଦେଖିବା, ତାକୁ ଖୋଜିଦେବା। Sam, Sam, come. And she is the one. ଓ, ମୁଁ ବି ମାସ୍କ ପିନ୍ଧୁଛି ୟାର, ମୁଁ ନିଶ୍ୱାସ ନେଇପାରୁନି ଠିକ୍ସେ।
Okay, okay, let's go.
Okay, ଡେରି ନ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି ପିଜି କେମିତି ଏବେ ରହୁଛି। Not only କେବଳ ଝିଅ ଗର୍ଲସମାନଙ୍କ ପାଇଁକା, ତ ବଏଜ୍ ପିଜି ରହୁଛି। ଆଣ୍ଡ ଯେଉଁମାନେ ପିଜି ରହୁଛି ନର୍ମାଲି 1 BHK, 2 BHK, ତାର ପ୍ରାଇସ୍ ବି ମୁଁ ଆପଣଙ୍କୁ କହିଦେବି କେତେ କ'ଣ ରହୁଛି। ଆଣ୍ଡ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ବଏଜ୍ ପିଜି ବି ଏଇ ରାସ୍ତାରେ ଏପଟେ ନା ଗୋଟେ ଗୋଟେ କୁହନ୍ତିନି, ପ୍ରତି ଘର ଗୋଟେ ଗୋଟେ ଛାଡ଼ିଦେଲେ ଗୋଟେ ଗୋଟେ ପିଜି, ଆପଣମାନଙ୍କୁ ବିଲକୁଲ ବି ଅସୁବିଧା ହେବନି। ବାଙ୍ଗାଲୋର ଆସିବା ପୂର୍ବରୁ ଆପଣ ଚାହିଁଲେ ମୋତେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣଙ୍କୁ ମୁଁ କିଛିଟା ଲିଙ୍କ୍ ସେୟାର କରିଦେବି, ଯେଉଁଥିରେ କି ଆପଣମାନେ ବାଙ୍ଗାଲୋର ଆସିକି ଆରାମସେ ସେଇ ଲିଙ୍କ୍ ସେଇ ପାଇଯିବେ, ସେଇ ଲିଙ୍କରେ ପିଜି ଗୁଡ଼ାକ ମାନେ ଲୋକେସନ୍ର। ମୁଁ ଯେଉଁଟା ଦେଖାଉଛି ଏଇଟା ବର୍ତ୍ତମାନ BTM layout, BTM first stage ଏଇଟା। ଓକେ, ତ ଏଇଟା ବିଟିଏମ୍ର ଫର୍ଷ୍ଟ ଷ୍ଟେଜ୍। ଆଉ ଯେଉଁମାନେ ଜବ୍ ସିକର ଅଛନ୍ତି ସେମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ଏଇଟା। She is the newcomer to Bangalore. I think it's been 1 month, right?
Yeah.
Yeah. ସେ ବି ବାଙ୍ଗାଲୋର ଆସିଛି ଜବ୍ ଖୋଜିବା ପାଇଁକା ଆଣ୍ଡ କଣ୍ଟିନ୍ୟୁଅସଲି ସେ ଜବ୍ ଖୋଜୁଛି ବି, ଆଣ୍ଡ ହୋପଫୁଲି ସେ ବି ବହୁତ ଜଲ୍ଦି ଜବ୍ ହେଇଯିବ, କାହିଁକିନା ୟା ମୁଁ ବି ଆସିଥିଲି ଯେଉଁ ଟାଇମ୍ରେ ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି କି କେଉଁ ରେଟ୍ରେ ମୁଁ ଷ୍ଟ୍ରଗଲ୍ କରିଛି। That will be another video. If you people want, then ମୁଁ ଆପଣଙ୍କୁ ସେୟାର କରିବି ସେ ଭିଡ଼ିଓଟି।
Okay, fine. ଆମେ ଏବେ ବଏଜ୍ ପିଜି
ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଚାହୁଁଛି ଏଠି।
ବଏଜ୍ ପିଜି ଏଠି ଏମିତି
ଦେଖନ୍ତୁ, ଏଇଟା ହେଲା ବଏଜ୍ ପିଜି। ଏମିତି କିଛି ପିଜି ରହୁଛି, ଏଇଟା ଖାଲି ନାହିଁ, ବହୁତ ଭଲ ଭଲ ପିଜି ଅଛି।
ଏଇ ରୋରେ ଏମିତି ପ୍ରାୟ
ତ ଏଇ ରୋରେ ପ୍ରତିଟି ପାଖାପାଖି ଦୁଇ ତିନିଟା ଘର ଛାଡ଼ିଦେଲେ ଗୋଟେ ଗୋଟେ ପିଜି, 1 BHK, 2 BHK। ଯେଉଁମାନେ ଫ୍ୟାମିଲି ନେଇକି ରହିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କ ରିସେଣ୍ଟଲି ଜବ୍ ଚେଞ୍ଜ କରିଛନ୍ତି ବାଙ୍ଗାଲୋର, ସେମାନେ କେମିତି ରହିବା ପାଇଁ ଚାହୁଁଛନ୍ତି, କ'ଣ କରୁଛନ୍ତି। 2 BHKର ରେଟ୍ଟା ବି ମୁଁ ଆପଣଙ୍କୁ କହିଦେବି। 1 BHK, 2 BHK। ଏଇ ସାଇଡ଼୍ରେ ବି ବହୁତ ସାରା ପିଜି ଅଛି ଆଣ୍ଡ ଏଇ ସାଇଡ଼୍ରେ ବି ବହୁତ ସାରା ପିଜି ଅଛି। ଏଇଟା ପିଜି ନାହିଁ, କିନ୍ତୁ ଗୋଟେ ମାନେ ସୁପରମାର୍ଟ ଟାଇପ୍ର ଗୋଟେ ଅଛି ଆଣ୍ଡ ତଳେ ବହୁତ ସାରା ଦୋକାନ। ଆପଣଙ୍କୁ ପାଖାପାଖି ମେଡ଼ିକାଲ ସପ୍ଠୁ ଆରମ୍ଭ କରିକି ଆପଣଙ୍କୁ ପାର୍ଲର, ମେନ୍ସ ପାର୍ଲର, ଜେଣ୍ଟସ୍ ମାନେ girls parlour, everything will be available nearby.
ସବୁ
So these are the individual PG ରହୁଛି। ଏଇଟା ହେଲା ପିଜି ଫ୍ରଣ୍ଟ ମାର୍କେଟଟା, ଏମିତି ନିୟର ବାଇ ପୁରା medicine stores and available everything. ଲକଡାଉନରେ ବି ମେଡ଼ିସିନ ଷ୍ଟୋରଟା ତ ଖୋଲା ରହୁଛି, ଫିର୍ ବି କିଛି କପଲ୍ ଅଫ୍ ଦୋକାନ ବି ଖୋଲା ଅଛି। ଆମ୍ବ କିଲୋ 50 ଟଙ୍କା। ହା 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 ହା। ଏଠି ଗୋଟେ ଲେଡ଼ିଜ୍ ପିଜି, ସେପଟ ସାଇଡ଼୍ରେ ଗୋଟେ ଲେଡ଼ିଜ୍ ପିଜି। ହୋପ୍ ଆପଣମାନେ ଦେଖାଯାଉଥିବ। ଏଇଟା ନନ୍ଦୀ କମ୍ପ୍ଲେକ୍ସ, ବଟ୍ ଏଇଟା ଜେଣ୍ଟସ୍ ପିଜି ଏବେ ହେଇଯାଇଛି। ଆଣ୍ଡ ଏଗୁଡ଼ା ସବୁ ଆପଣ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ପିଜି। ଆଣ୍ଡ ଏପଟ ସାଇଡ଼୍ଟା ବି ପିଜି। ଆମେ ଆସିଗଲେ ବର୍ତ୍ତମାନ ଆମ ପିଜିକୁ। ଆସ ଆସ ପ୍ରିୟେ। ତ ଏଇଟା ହେଲା ମୋ ରୁମ୍, ଏମିତିକା ରୋରେ ଅଛି। ତ ଏଇଟା ହେଲା ବାଲକୋନି, ଲାଇକ୍ ଭଲ ଲାଗିବ ଆପଣଙ୍କୁ। ଏଠି ନର୍ମାଲି ଆପଣ ଯଦି କପଡ଼ା ଫପଡ଼ା ୱାଶ୍ କରିବେ ୟା ଫିର୍ ବାସନ ଫାସନ ମଜାମଜି ପାଇଁ। And this is the overall view. ସେପଟ ସାଇଡ଼୍ଟା ବି ଆମର ଏଇ ହଷ୍ଟେଲ ପିଜି, ବଟ୍ ଏବେ ଲକଡାଉନ୍ ପାଇଁ ଟିକେ ତାଲା ପଡ଼ିଛି ସେଟା ବି, ଆଣ୍ଡ ଫ୍ରଣ୍ଟଟା ବି। ଆଣ୍ଡ ଆଉ ଗୋଟେ କଥା, ଏଇଟା ବି ପିଜି। ଆପଣ ଦେଖିପାରୁଥିବେ ଏଠି କେତେ ସାରା PG. And then this is my room.
ଏଇଟା ବି 3 seated room actually. Then ଏଇ ବେଡ଼୍ରେ କେହି ନାହାନ୍ତି, so that the reason I made mess up. ଏଇଟାରେ ଏଇ ଦୁଇଟାକୁ ମୁଁ ଜଏନ୍ କରିଦେଇଛି। ଏଇଟା 3 seated bedroom, but hope ଆପଣମାନଙ୍କୁ ଭଲସେ ଦେଖାଯାଉଥିବ। ଯେଉଁମାନେ ବି ଚାହୁଁଛନ୍ତି ବାଙ୍ଗାଲୋରରେ ପିଜି ଦେଖିବା ପାଇଁ ଚାହୁଁଥିବେ ନା ରୁମ୍ କେମିତିକା, ତ ରୁମ୍ ହେଲା ଏମିତି। ଆଣ୍ଡ ମୁଁ ଏଠି ମୋ କୁନି ଠାକୁରଙ୍କୁ ରଖିଛି। ଦେନ୍ ମୋ ବେଡ଼୍ଟା ଏମିତି ହିଁ ଅଛି। ୟା, ଏଠି ଗୋଟେ କବର୍ଡ଼ ଆଣ୍ଡ ଏଠି ଏମିତି ସବୁ ଅଛି। ଆଣ୍ଡ ଏପଟେ ବି ଦୁଇଟା cupboard. Yeah, that's it. Hope ଆପଣଙ୍କୁ ଭଲ ଲାଗିଥିବ। ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ ଆଣ୍ଡ ହୋପଫୁଲି ଆପଣଙ୍କୁ ମୋ ରୁମ୍ ଦେଖିକି ଟିକେ ଆଇଡ଼ିଆ ଆସିଯାଇଥିବ କି ପିଜିଟା କେମିତି ରହୁଛି ଆଣ୍ଡ ବାଙ୍ଗାଲୋରରେ କେତେ ଇଜିଲି ପିଜି ଆଭେଲେବୁଲ୍ ରହୁଛି। ତ ଏମିତି ଏଇଠି ଯେମିତି ଦେଖିଲେ ଏଇଟା 3 ସିଟେଡ୍ ବେଡ଼ରୁମ୍ ମାନେ ପିଜି, ସେମିତିକା ଏଠି 4 ସିଟେଡ୍ ବି ଅଛି, ଡବଲ୍ ସିଟେଡ୍ ଅଛି, ସିଙ୍ଗଲ୍ ସିଟେଡ୍ ଅଛି। ତ 4 ସିଟେଡ୍ରେ ନର୍ମାଲ୍ ଯେଉଁ ସବୁଠୁ କମ୍ ମିନିମମ୍ ଚାର୍ଜେସ୍ ରହୁଛି 4500 and 3 seated ବେଡ଼ରୁମ୍ର ଚାର୍ଜେସ୍ ରହୁଛି 5500 and double seated ବେଡ଼ରୁମ୍ର ଚାର୍ଜେସ୍ ରହୁଛି 6500 in my PG and single seated 10,000. So ଏଇଟା ହେଲା ମୋ ପିଜିର ରେଣ୍ଟ। ଏଇଟା ନାଇଁ କି କେବଳ ମୋ ପିଜି, ଏଇ ରୋରେ ଯେତେ ସାରା ପିଜି ଅଛି ମିନିମମ୍ ଚାର୍ଜେସ୍ 5500 ଆପଣଙ୍କର ମନ୍ଥଲି ରହିବା ଖାଇବା ସହିତ ରହି ହେଇଯିବ, ଆଉ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆପଣ ଯଦି ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି ଏଇଟା ବେଷ୍ଟ ଅପରଚ୍ୟୁନିଟି, ଆପଣ ବାଙ୍ଗାଲୋର ଆସନ୍ତୁ, କାହିଁକିନା ମୋତେ ଲାଗୁନି କି ଓଡ଼ିଶାରେ ଏତେ ଗୁଡ୍ ଜବ୍ ଅପରଚ୍ୟୁନିଟି ରହିଛି ବୋଲିକା। ଅଛି, ବଟ୍
IT sector ତ ଅବଭିୟସଲି ବହୁତ ସାରା ଫ୍ୟାସିଲିଟିଜ୍ ଅଛି, ଟ୍ରାଏ କରିବା କଥା।
ଓଡ଼ିଶାରେ।
ଏଇଠି ବାଙ୍ଗାଲୋର।
Definitely Bangalore is a IT hub, but not only for IT people. ଆପଣ ମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଜବ୍ ଆପଣଙ୍କୁ 100% ମିଳିବ। ଟିକେ ଆପଣଙ୍କର ଏଫର୍ଟ ଦରକାର ଆଣ୍ଡ ମାଇଣ୍ଡ ଆପଣଙ୍କୁ ଷ୍ଟେବଲ୍ ଥିବା ଦରକାର। ଏତେ ଫ୍ଲକ୍ଚୁଏଟ୍ ହେଲା ହେବନି ମେଣ୍ଟାଲ ଇଏ ତ ଏଠି ବାହାରି ପୁରା ବ୍ୟସ୍ତ ପୁରା ଜବ୍ ପାଇଁକା, ବଟ୍ ହୋପଫୁଲି
ଏଜ୍ ଅ ଫ୍ରେଶର ତ ଲାଗେ ହିଁ ଟିକେ କି ଲାଇକ୍
ମୁଁ କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି କି ଜବ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୁଡ୍ ହ୍ୟାଣ୍ଡସମ୍ ସାଲାରୀ ପାଇବା ପାଇଁ ଚାହୁଁଛନ୍ତି, Bangalore, you are most welcome to Bangalore and there is a best best opportunity. ନାଇଁ କି ଆପଣ ଯଦି 1 BHK ନେଇକି ଯଦି ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 1 BHKରେ ନର୍ମାଲ 8,000ରେ ଆପଣଙ୍କୁ 1 BHK ମିଳିଯିବ, not only with amenities, I can say without amenities. So ଆପଣଙ୍କୁ 8,000ରେ ରୁମ୍ ମିଳିଯିବ। ଯଦି ଆମିନିଟିଜ୍ ସହିତ ନେବା ପାଇଁ ଚାହିଁବେ, 10,000, 10,000, 12,000ରେ ଆପଣଙ୍କୁ ଷ୍ଟାର୍ଟ ହେଇଯାଉଛି ୱିଥ୍ ଆମିନିଟି ଲାଇକ୍ ବେଡ୍ ବଗେରା ଆଣ୍ଡ ଏଭ୍ରିଥିଙ୍ଗ ଫ୍ୟାସିଲିଟିସ୍। 1 BHK ନେବା ପାଇଁ ଚାହୁଁଛନ୍ତି ତ ତାର ଚାର୍ଜେସଟା ମୁଁ କହିଲି କି ଯେମିତି 8,000 9,000 ପଡ଼ିବ। ଆଣ୍ଡ ଆପଣ ଯଦି 2 BHK ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ 15,000 2 BHK, 12,000 ବି ମିଳୁଛି, ବଟ୍ ସେଥିରେ ଆପଣଙ୍କୁ କିଛି ବେଶୀ ଆମିନିଟିଜ୍ ମିଳିବନି। ଦେନ୍ ଲୋକେସନ୍ ୱାଇଜ୍ ବି ଟିକେ ଭ୍ୟାରି କରୁଛି, ଯେମିତି ବିଟିଏମ୍ରେ ଟିକେ ନାକୁ ଲୋ କଷ୍ଟ ଆଣ୍ଡ ମାରାଥାଲି ବି ଆପଣ ପ୍ରିଫର୍ କରିପାରିବେ। ସେପଟେ ବି ବହୁତ ସାରା ପିଜି। ନର୍ମାଲି ଯେଉଁମାନେ ଓଡ଼ିଶାରୁ ଆସନ୍ତି ତ ସେମାନେ ନର୍ମାଲି ମାରାଥାଲି ଇଦର ବିଟିଏମ୍ ପ୍ରିଫର୍ କରନ୍ତି। ଆଣ୍ଡ I can ସେ ବିଟିଏମ୍ରେ ଯେମିତିକା ରହିବା ଫ୍ୟାସିଲିଟି, ସେମିତିକା ଆପଣଙ୍କୁ ମାନେ ଖାଇବା ପିଇବା, ସେମିତିକା ଆପଣଙ୍କୁ near by shops and everything is easily available. And ଆପଣଙ୍କୁ କିଛି ଲାଗିବନି କି ଆପଣ ଗୋଟେ ନୂଆ ଜାଗାକୁ ପଳେଇ ଆସିଲେ, ନୂଆ ନୂଆ ଜିନିଷ କିଛି ଲାଗିବନି। ସେ very user friendly. And yeah, I can say ସେମିତି ବଏଜ୍ ମାନଙ୍କ ପିଜି ତ ମୁଁ ଦେଖିନି, but I have seen a couple of video also. Boys PG ବି ବହୁତ ହି ସାରା ବହୁତ ବଢ଼ିଆ ଅଛି। ଆଣ୍ଡ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି you ଆର୍ ମାନେ preferable to Bangalore and ବାଙ୍ଗାଲୋରରେ ବହୁତ ସାରା ଜବ୍ ଅପରଚ୍ୟୁନିଟି ଅଛି। ସୋ ମୋତେ ଲାଗୁଛି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଭିଡ଼ିଓ ଦେଖିବେ, ଦେଖୁଥିବେ, ୟା ଫିର୍ ଯେଉଁମାନେ ରିସେଣ୍ଟଲି ଷ୍ଟଡି ଆଉଟ୍ କରିଥିବେ ଆଣ୍ଡ ଯେଉଁମାନେ ଏବେ ରିସେଣ୍ଟଲି ବାଙ୍ଗାଲୋର ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆପଣମାନଙ୍କୁ ଆଟଲିଷ୍ଟ ଟିକେ ଆଇଡ଼ିଆ ପଳେଇ ଆସିଥିବ କି ବାଙ୍ଗାଲୋର ଆସିଲେ ଆମକୁ ଏତେ ସାରା ପ୍ରୋବ୍ଲେମ୍ ହେବନି। କାହିଁକିନା ଯେତେବେଳେ ମୁଁ ମୋର କଲେଜ ଟାଇମ୍ରେ ମୁଁ ଯେତେବେଳେ ମୁଁ ଟିକେ ସେପଟେ ମୁଁ କଲେଜ ଟାଇମ୍ରେ ଟିକେ ପିଲାଙ୍କୁ ଟ୍ୟୁସନ୍ କରୁଥିଲି, ତ ସେତେବେଳେ ମୁଁ ଶୁଣିଥିଲି କି ବାଙ୍ଗାଲୋରରେ is the cost of living is so high, we can't affordable and also and ଘର ଭଡ଼ା ତ ଏତେ ଅଧିକ କି we can't go it out.
But best PG, right?
So Yeah, PGs I can give 4 star.
Best. ଷ୍ଟାର୍ଟିଂରେ ଆସିକି ରହିବାକୁ ଏଇଟା ବେଷ୍ଟ ହେଉଛି କି ପିଜି ହିଁ ପ୍ରିଫର କରନ୍ତୁ। ମାନେ ମୋର ପର୍ସନାଲି ଭ୍ୟୁ କି ମୁଁ ବି ଏଇଟା ଫର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଛି ଆଣ୍ଡ ଲେସନ୍ ବି ଆପଣଙ୍କୁ କହିଛନ୍ତି କି I am a fresher, then obviously ମୋ ପାଇଁ ଏଇଟା ବହୁତ ସୁଇଟେବଲ୍। ନିଜେ ବନେଇକି ଖାଇବା, କେଉଁଠି ରହିବା, ରୁମ୍ ରେଣ୍ଟ, ଫର୍ଣ୍ଣିଚର କିଣିବା, ଏଇଟା ବହୁତ ମତଲବ ଆହୁରି ମୋତେ ଏକ୍ସଟ୍ରା ମାନେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ବଟ୍ ପିଜିରେ ଏଇ ଜିନିଷ ସବୁ ଆଭେଲେବଲ୍। ବଟ୍ ରୁମ୍ ହିସାବରେ ଆପଣ ଯେତିକି ଏଫର୍ଟ କରିପାରିବେ ପ୍ରାଇସ୍, ସେଇ ହିସାବରେ ଆପଣଙ୍କୁ ରୁମ୍ ବି ମିଳିବ। ଆପଣ ଯେତିକି ପିଲାମାନଙ୍କ ସହିତ ମାନେ ସାଟିସ୍ଫାଏଡ଼ ହେଇପାରୁଛନ୍ତି, ଲାଇକ୍ ଏମିତି ତିନିଟା ପିଲା ଅଛନ୍ତି କି ଚାରି ଜଣଙ୍କ ସହିତ ଆପଣଙ୍କୁ ସେୟାର କରିବାକୁ ପଡ଼ୁଛି ଥ୍ରୀ ସିଟେଡ଼୍ରେ, ଫୋର୍ ସିଟେଡ଼୍ରେ। ଆପଣ ଯଦି ସିଙ୍ଗଲ୍ ରୁମ୍ ବି ନେବାକୁ ଚାହୁଁଛନ୍ତି, ଷ୍ଟଡି କରିବାକୁ ବି ବହୁତ ଭଲ। ଇଣ୍ଟରଭ୍ୟୁ ବି ରୁମ୍ରେ ବସିକି, ଏବେ ଲକଡାଉନରେ ତ ବହୁତ ସାରା ଇଣ୍ଟରଭ୍ୟୁ ମତଲବ like telephonic video calling round ହେଉଛି। ତ ଆପଣ ଏଜ୍ ଅ ଫ୍ରେସର, ମାନେ ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍, ମୁଁ ଲାଇଫ୍ରେ ବାଙ୍ଗାଲୋର ଏଇଟା ଫର୍ଷ୍ଟ ଟାଇମ୍ ଆସିଛି ଆଉ ମୋତେ ଏଇଠି ପିଜିରେ ବହୁତ ହି ସୁଇଟେବଲ୍। ଖାଇବା, ରହିବା, ସବୁ ଜିନିଷରେ ମତଲବ ସବୁ ଫ୍ୟାସିଲିଟିସ୍ ମିଳୁଛି କମ୍ ପ୍ରାଇସ୍ରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ ବେଷ୍ଟ ଅଛି ପିଜି।
ତ ଆଜିର ଭିଡ଼ିଓଟି ବନେଇବାର କାରଣ ଏଇଟା ଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କିଛି ହେଲ୍ପ ହେଇଯିବ। ସେକେଣ୍ଡ, ଲକଡାଉନ୍ ଚାଲିଛି and I have a lot of content to give for you, but problem ଏଇଟା ହେଉଛି କି ବାହାରକୁ ଯାଇ ହେଉନି ଆଣ୍ଡ ଲକଡାଉନ୍ ପାଇଁକା ସବୁ ବନ୍ଦ ଅଛି, କିଛି ଟ୍ରାଭେଲ୍ ଆଲାଉ ନାହିଁ, ଆମେ କେଉଁ ଜାଗାକୁ ଯାଇପାରିବୁନୁ। ସୋ ମୋତେ ଲାଗିଲା କି ଏ ଭିଡ଼ିଓଟି ବନେଇଲେ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ ଆଣ୍ଡ ୟା ଅବଭିୟସଲି ଆମକୁ ବି ଟିକେ ଖୁସି ଲାଗିବ। ଓକେ, ଆଣ୍ଡ ହୋପଫୁଲି ଆପଣ ଆମକୁ ଭଲ ପାଇବା ଦେବେ ଆଣ୍ଡ ଆମମାନଙ୍କୁ ମୋତେ ସପୋର୍ଟ କରିବେ। ଆମେମାନେ ଏଇଟା ଭୁଲ ହେଲା କି?
ଠିକ୍ ଅଛି।
ସୋ ସମସ୍ତେ ଜାଣିବା ପାଇଁ ଚାହିଁବେ କି ଖାଇବାଟା କେମିତି କ'ଣ ରହୁଛି ବାଙ୍ଗାଲୋରରେ। ଡେଫିନେଟଲି ଆପଣ ଯଦି ଆପଣଙ୍କ କ୍ୟାରିୟର ଓରିଏଣ୍ଟେଡ୍ ଅଛନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ନାକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଆଣ୍ଡ ଆଡ଼ଜଷ୍ଟ ବି କରିବା ପାଇଁ ପଡ଼ିବ, ରାଇଟ୍? ସୋ ବାଙ୍ଗାଲୋରରେ ଖାଇବାଟା ପୁରାପୁରି ଡିଫରେଣ୍ଟ ଆଣ୍ଡ ପିଜି ଖାଇବା it's kind of tolerate, we are tolerating that things, so it's okay, କାହିଁକି ନା ଖାଇବାକୁ ମିଳିଯାଉଛି ଠିକ୍ ଟାଇମ୍ରେ। ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ ସକାଳେ ଆଣ୍ଡ ଥ୍ରୀ ଟାଇମ୍ରେ ସେମାନେ ଖାଇବା ଦେଉଛନ୍ତି। ବ୍ରେକଫାଷ୍ଟ ଦେବେ ଆଣ୍ଡ ଡିନର୍ ଦେବେ, ଲଞ୍ଚ ଦେବେ, ତିନି ଟାଇମ୍ ଖାଇବା ତାଙ୍କର ଏମିତି ଡେ ୱାଇଜ୍ ରହୁଛି, ଯେମିତିକି ୱିକଲି ସେମାନେ ପ୍ଲାନ୍ କରୁଛନ୍ତି and that is kind of fix.
ଲଞ୍ଚ।
2 ଦିନ ସପ୍ତାହରେ 2 ଦିନ ନନଭେଜ୍ ରହୁଛି, ଯେମିତିକି ବୁଧବାର ଆଣ୍ଡ ରବିବାର। ରବିବାର ଦିନ ବେଳା ଦେବେ ଚିକେନ୍ ଆଣ୍ଡ ବୁଧବାର ରାତି ବେଳା ଗୋଟେ ଲେଖା ଅଣ୍ଡା ସିଝା, ଆମ ପିଜିର ରୁଲ୍ ହିସାବରେ। ଆଣ୍ଡ ମୁଁ ମୋର ସାଙ୍ଗମାନଙ୍କୁ ପଚାରିଛି, ଯେଉଁମାନେ ଅଲଗା ପିଜିରେ ଅଛନ୍ତି, ସେମାନଙ୍କର ବି ସେଇ ସେମ୍ ରୁଲ୍ ଚାଲିଛି। ତ ଏଇଟା ହେଲା ଖାଇବା କଥା। ମୁଁ ଆପଣମାନଙ୍କୁ ମାନେ ଆଜିର ନର୍ମାଲ୍ ଛୋଟ ଭିଡ଼ିଓଟେ ଦେଖେଇଦେବି କି ଖାଇବାଟା ନର୍ମାଲି କେମିତି ବନୁଛି। ସୋ ଆପଣ ଏତେ ବି ଖରାପ ନାହିଁ, ଚଳିବ। ଆପଣ ଯଦି ମ୍ୟାନେଜ୍ କରିପାରିବେ, ସବୁ ଜିନିଷ ମ୍ୟାନେଜ୍ ହେଇପାରିବ, ବଟ୍ ଆପଣ
ସମଟାଇମ୍ସ ଭଲ ହିଁ ବନେ କିଛି, ଆଉ କିଛି କିଛି ଟାଇମ୍ ମାନେ ତେଲୁଗୁ କର୍ଣ୍ଣାଟକା ହିସାବରେ ଯେମିତିକି ଆମକୁ ଚାରୁ ପାଣି ଇଏ वो ଏସବୁ ବି ଖାଇବାକୁ ପଡ଼େ। ବଟ୍ କିଛି ଟାଇମ୍ ଭଲ ଖାଇବା ବି ମିଳେ ଯେଉଁଥିରେ ଆମେ ବହୁତ ସାଟିସ୍ଫାଏଡ଼୍ ଥାଉ। ଆଉ କିଛି କିଛି ଟାଇମ୍ ମାନେ ଲାଇକ୍ ଆମେ ନିଜେ ବି ମାନେ ଯେମିତି ଦହି କାକୁଡ଼ି ସାଲାଡ଼ ସେମିତି ଟାଇପ୍ର କିଛି ମାନେ ହୋମ୍ ଫୁଡ଼୍ ବନେଇକି ଖାଉ।
ନିଜେ ଆପଣ ହଁ ଆଉ ସବୁଠୁ ବେଷ୍ଟ କଥା ହେଲା ନା, ପିଜିରେ ଆପଣଙ୍କୁ କୁକ୍ କରିବାର ଫ୍ୟାସିଲିଟିଜ୍ ଅଛି।
ପିଜି।
ଆପଣ ଯଦି ନିଜର ଇନଗ୍ରିଡ଼ିଏଣ୍ଟସ୍ ଅଛି ନା, ଆପଣ କୁକ୍ କରିକି ଆରାମସେ ଖାଇପାରିବେ, there is no problem.
ହୁଁ।
ଆପଣ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ ଆପଣ କୁକ୍ କରି ଖାଆନ୍ତୁ, ସେଥିପାଇଁକା ବି ଅପରଚ୍ୟୁନିଟି ଅଛି। ସୋ ହୋପଫୁଲି ଆପଣମାନେ ମୋଷ୍ଟ welcome. ଆପଣ ଫର୍ଷ୍ଟ ପ୍ରିଫରେନ୍ସ ବାଙ୍ଗାଲୋର ଦିଅନ୍ତୁ ଆଣ୍ଡ ଜବ୍ ନିହାତି ଭାବରେ କରନ୍ତୁ, ନିଜକୁ ଖୁସି ରଖନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ବି ଖୁସି ରଖନ୍ତୁ, ନାଇଁ କ'ଣ?
ହୁଁ।
ୟା, ମୁଁ ଦେଖେଇ ଦେଉଛି ପରେ ଆପଣଙ୍କୁ ଛୋଟ ଛୋଟ ଯେତିକି ଖାଇବା ଭିଡ଼ିଓଟି ବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଏଇଟା ଆପଣମାନଙ୍କ ପାଇଁକା ହେଲ୍ପଫୁଲ୍ ଅଛି ନା ନାହିଁ। ଆଣ୍ଡ ହଁ, ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ କି ବାଙ୍ଗାଲୋର ଆସିଲା ପରେ ଜବ୍ ସର୍ଚ୍ଚିଂ, କେମିତି ଜବ୍ ପାଇବେ ଇଜିଲି, ଇଜି ତ ନୁହେଁ କିଛି ବି, ଟିକେ କଷ୍ଟ କରିବା ପାଇଁ ପଡ଼ିବ, ଫିର୍ ବି ଆପଣଙ୍କୁ କ'ଣ କ'ଣ ୱେ, କିଛି ଟ୍ରିକ୍ସ। ଆଣ୍ଡ କାହିଁକିନା ମୁଁ ବି ଯେତେବେଳେ ବାଙ୍ଗାଲୋର ଆସିଥିଲି, ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ମୋ ପାଖରେ ଜବ୍ ନଥିଲା ଫାଷ୍ଟ ଅଫ୍ ଅଲ୍। ମୁଁ ଏମିତି ମୁଁ ଉଠେଇକି ଚାଲି ଆସିଥିଲି କି ମୁଁ ଜବ୍ କରିବି, and finally by God grace ମୋ ପାଖରେ ହୋପଫୁଲି ସବୁ ଏବେ ଆଭେଲେବୁଲ୍ ଅଛି ଆଜ୍ ପର୍ ରିକ୍ୱାରମେଣ୍ଟ। ସୋ ଏତିକି ଥିଲା ଆମର ଛୋଟ ବ୍ଲଗ୍ଟା। ତ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ତାଙ୍କ ଛୁଆମାନଙ୍କ ଫ୍ୟୁଚର୍ ପାଇଁକା ଯଦି ଆପଣ ପ୍ଲାନ୍ ରଖିଛନ୍ତି ବାଙ୍ଗାଲୋର ଆସିବା ପାଇଁ, definitely best of luck and ଆପଣ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଝିଅମାନଙ୍କ ପାଇଁକା super safety Bangalore than the other cities and other state. So ଆଉ କ'ଣ କହିବା, କିଛି ନାହିଁ, ହେଇଗଲା।
ଏଣ୍ଡିଙ୍ଗ।
ସୋ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଏମିତିକା ବହୁତ ସାରା ମାନେ ଇଫେକ୍ଟିଭ ବାଲା ଭିଡ଼ିଓ, ରାଇଟ୍, ନେକ୍ସଟ ଆସିବ ଆଣ୍ଡ ୟାଠୁ ବହୁତ ଭଲ ଭଲ ଭିଡ଼ିଓ ଆସିବ।
ଆସିବ ନେକ୍ସଟ, ଯୋଉଟାକି ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ।
କିନ୍ତୁ ଯେହେତୁ ଲକଡାଉନ୍, ଟିକେ ଏମିତି ବୋରିଂ ବୋରିଂ ଭିଡ଼ିଓକୁ ଟଲରେଟ୍ କରନ୍ତୁ। Thank you, bye,